ନିର୍ବାଚନ ପୂର୍ବରୁ କାମଚଳା ବଜେଟ୍ ଆଣିଲେ ରାଜ୍ୟ ସରକାର। ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣକୁ ଗୁରୁତ୍ୱ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଇଁ 24,000 କୋଟି ଟଙ୍କା ବ୍ୟୟବରାଦ। ମୋଟ ପରିମାଣ 2,55,000 କୋଟି। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କୁ ରାହୁଲଙ୍କ ଟାର୍ଗେଟ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କହିଲେ, ଓବିସି ନୁହନ୍ତି ନରେନ୍ଦ୍ର ମୋଦି, ସାଧାରଣ ବର୍ଗରେ ହୋଇଛନ୍ତି ଜନ୍ମ। ଆଦାନୀଙ୍କ ପକେଟକୁ ଯାଉଛି ଲୋକଙ୍କ ଜିଏସଟି, ନାପସନ୍ଦ କଲେ ବିଜେଡି ବିଜେପି ନେତା। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉର ସର୍ଭେକୁ ନେଇ ବୟାନବାଜି। ସୁରଜ ସୂର୍ଯ୍ୟବଂଶୀଙ୍କ ଦାବି, 11 ନୁହେଁ, ବିଜେପି ପାଇବ 16ଟି ଲୋକସଭା ଆସନ। ବିଜେଡିର ଜବାବ, ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ପଡ଼ିବ ଫିକା। ସର୍ଭେକୁ ଭୁଲ ପ୍ରମାଣିତ କରିବାକୁ ହେବ କହିଲେ ନରସିଂହ। କିଏ ଯିବେ ରାଜ୍ୟସଭା? ନିର୍ବାଚନ ବର୍ଷରେ କାହାକୁ ଭରସା କରିବେ ନବୀନ? ରାଜ୍ୟସଭା ନିର୍ବାଚନ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଭିନ୍ନ ଭିନ୍ନ ନାଁକୁ ନେଇ ଚର୍ଚ୍ଚା। 2ରୁ 3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ପୁଣି ଫେରିଲା ଚିଟ୍ଫଣ୍ଡ ତଦନ୍ତ। ରାଜ୍ୟର 15ଟି ସମେତ ଦେଶର 20ଟି ସ୍ଥାନରେ ଇଡିର ଚଢ଼ାଉ। ଗୋଲ୍ଡେନ୍ ଲ୍ୟାଣ୍ଡ ଚିଟ୍ଫଣ୍ଡ ଠକେଇ ଘଟଣାରେ ଭୁବନେଶ୍ୱର ଓ ବ୍ରହ୍ମପୁରରେ ବେଙ୍ଗାଲୁରୁ ଟିମ୍ର ରେଡ୍। ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ ପରେ ଓୟୁଏଟି ଛାତ୍ରଛାତ୍ରୀଙ୍କ ଅନଶନ। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସହ ଷ୍ଟାଇପେଣ୍ଡ ବଢ଼ାଇବାକୁ ଦାବି। ନିଦାବିଷ୍ଣୁ ପଶୁ ସମ୍ପଦ ବିଭାଗ। ଖାମଖିଆଲି ଉତ୍ତର ଦେଇଥିବା ଅଭିଯୋଗ ଆଣିଲେ ପଶୁ ଚିକିତ୍ସା ଓ ପଶୁପାଳନ କଲେଜର ଛାତ୍ର। ଏବଂ 22 ବର୍ଷ ପରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରୁ ହଟିଲା ଅଙ୍କୁଶ। ଗୋବିନ୍ଦ ଭୂୟାଁ, ଅର୍ଚ୍ଚନା ନାୟକ ଓ ସଦାଶିବ ଦାସ ପାଇବେ ପୁରସ୍କାର। ସମ୍ମାନ ପାଇଁ 2002ରୁ ହାଇକୋର୍ଟରେ ଚାଲିଥିଲା ଲଢ଼େଇ। 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ଏଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ଏଥିରେ ମହିଳା ସଶକ୍ତିକରଣ, ଉତ୍ତମ ସ୍ୱାସ୍ଥ୍ୟ ସେବା, ଶିକ୍ଷା ଓ ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ମାନଦଣ୍ଡ ବଜାୟ
ରାଜ୍ୟରେ ଅଭିବୃଦ୍ଧି ହାର ଜାତୀୟ ହାରଠାରୁ 1% ଅଧିକ, ଅର୍ଥାତ୍ 7.25% ରହିଛି ବୋଲି ଅର୍ଥମନ୍ତ୍ରୀ ତାଙ୍କ ଭାଷଣରେ କହିଛନ୍ତି।
ରଖିପାରି। 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 8.5% ଆକଳନ କରାଯାଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମିଳିଛି ଅଧିକ ଅର୍ଥ। ଏହି ବିଭାଗକୁ ମିଳିଛି 24,764 କୋଟି ଟଙ୍କା। ମିଶନ ଶକ୍ତି, ମେଟ୍ରୋ, ଲକ୍ଷ୍ମୀ ଯୋଜନା ପାଇଁ ଅଧିକ ବ୍ୟୟ ବରାଦ ହୋଇଛି।
ରଖିପାରି।
ମିଶନ ଶକ୍ତି ପାଇଁ 2761 କୋଟି, ଲକ୍ଷ୍ମୀ ଯୋଜନା ପାଇଁ 1191 କୋଟି ବ୍ୟୟ ବରାଦ ହୋଇଛି।
24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପ ପାଇଁ 1000 କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ସରକାର।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ପଞ୍ଚାୟତିରାଜ ବିଭାଗ ପାଇଁ 22,543 କୋଟି, ସ୍ୱାସ୍ଥ୍ୟ ବିଭାଗ ପାଇଁ 19,729 କୋଟି, ଜଳସମ୍ପଦ ପାଇଁ 13,267, ଯୋଜନା ଓ ସଂଯୋଜନା ପାଇଁ 12,043 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର।
ରଖିପାରି। 24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ସେଭଳି ଗ୍ରାମ୍ୟ ଉନ୍ନୟନ ପାଇଁ 9330 କୋଟି, ଗୃହ ବିଭାଗ ପାଇଁ 8641 କୋଟି ଓ ନିର୍ମାଣ ବିଭାଗ ପାଇଁ 10,950 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରି।
ଧାନ ମୂଲ୍ୟ ସଠିକ୍ ସମୟରେ ପ୍ରଦାନ ପାଇଁ ବଜେଟ୍ରେ 2000 କୋଟିର ଫଣ୍ଡ ବ୍ୟବସ୍ଥା ହୋଇଛି।
24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ 5450 କୋଟି ବ୍ୟୟବରାଦ ହୋଇଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ
ଆମ ଓଡ଼ିଶା ନବୀନ ଓଡ଼ିଶାରେ 4000 କୋଟିରୁ ଅଧିକ ବ୍ୟୟ ଯୋଜନା ରଖାଯାଇଛି। ଓଡ଼ିଶା ଏବେ 100 ବିଲିୟନ ଡଲାରରୁ ଅଧିକ ଅର୍ଥନୀତିରେ ପରିଣତ ହୋଇଛି ବୋଲି ଅର୍ଥମନ୍ତ୍ରୀ କହିଛନ୍ତି।
ରଖିପାରି।
କୃଷି ପାଇଁ ବଜେଟ୍ରେ 28,944 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି।
24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132ଟି ନୂତନ ଆମ ବସଷ୍ଟାଣ୍ଡ ନିର୍ମାଣ ପାଇଁ ପ୍ରସ୍ତାବ ରହିଛି।
ବର୍ତ୍ତମାନ ମୁଣ୍ଡ ପିଛା ଋଣ ଭାର 22,000 କୋଟି ଟଙ୍କା ରହିଛି।
ଏହାଦ୍ୱାରା 100ରୁ ଅଧିକ ସମୟ ଧରି କ୍ରମାଗତ ଭାବେ ପ୍ରଭାବଶାଳୀ ପ୍ରଦର୍ଶନ ପୂର୍ବକ ଓଡ଼ିଶାରୁ ଭାରତର ଅନ୍ୟ ରାଜ୍ୟଠାରୁ ଆଗରେ ରଖି ନିଜର ମାନଦଣ୍ଡ ବଜାୟ ରଖିପାରି।
ଚଳିତ ବର୍ଷ ଖୋଲା ବଜାରରୁ 12,300 କୋଟି ଟଙ୍କା ଋଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
24-25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ। ଆର୍ଥିକ ବର୍ଷ 2024-25 ପାଇଁ ମୋଟ 2,55,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 11% ଅଧିକ ଅଟେ। ନିକଟ ଭବିଷ୍ୟତରେ ସାଧାରଣ ନିର୍ବାଚନ ହେବ। ସେଥିପାଇଁ 2024-25 ଆର୍ଥିକ ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ ପରିବର୍ତ୍ତେ ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ ଚାଲୁ ରହିଥିବା ଯୋଜନା ଓ କାର୍ଯ୍ୟକ୍ରମ ନିମିତ୍ତ ମୁଁ 1,18,000 କୋଟି ଟଙ୍କାର ଲେଖାନୁଦାନ ବଜେଟ୍ ଉପସ୍ଥାପନ କରିଅଛି। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ, ଏବଂ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କ କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଲ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟରେ ପ୍ରଦତ୍ତ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।
ତେବେ ଗୃହରେ ରାଜ୍ୟର କାମଚଳା ବଜେଟ୍ ଉପସ୍ଥାପିତ କରାଯାଇଛି। ଯଦିଓ 2024-25 ଆର୍ଥିକ ବର୍ଷ ପାଇଁ ମୋଟ 2,55,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର, ତେବେ ଏଥିରୁ 1,18,000 କୋଟି ଟଙ୍କାର କାମଚଳା ବଜେଟ୍ ରହିଛି। ତେବେ ବଜେଟ୍କୁ, ଏହି କାମଚଳା ବଜେଟ୍କୁ ନେଇ କ'ଣ ରହିଛି ପ୍ରତିକ୍ରିୟା ବିରୋଧୀଙ୍କର, ଆସନ୍ତୁ ଶୁଣିନେବା।
25 ଆର୍ଥିକ ବର୍ଷରେ 210 କୋଟି ଟଙ୍କା ବ୍ୟୟରେ 132।
ଓଡ଼ିଶା ବିକାଶର ଯେଉଁ ଗତିଶୀଳତା ଆସିଛି ଏବଂ ଯେଉଁ ଉପଲବ୍ଧି ଆସିଛି, ଯେଉଁ ସଫଳତା ଆସିଛି, ଆମ ଦାରିଦ୍ର୍ୟ ଦୂରୀକରଣ ଠାରୁ, ଆମ ଭିତ୍ତିଭୂମି ବିକାଶ ଠାରୁ, ଆମର ସାମାଜିକ କ୍ଷେତ୍ର ପାଇଁ, ଆମ କୃଷି କୃଷକ ପାଇଁ ଏବଂ ଆମର ଟ୍ରାନ୍ସଫର୍ମେସନ୍ ପାଇଁ, ଶିକ୍ଷାକୁ ତାକୁ ମୂଲ୍ୟଯୁକ୍ତ କରିବା ପାଇଁ ଯେଉଁ 5Tର ପ୍ରୟାସ ଏବଂ ବିଭିନ୍ନ କଥା ଏବଂ ନାରୀ ଶକ୍ତିର ପାଇଁ ଯେଉଁ ଦିଆଯାଉଛି 0% ସବଭେନ୍ସନ୍, ତା ପାଇଁ ବରାଦ। ତେଣୁ ସବୁକୁ ଦେଖିଲେ ଏ ବଜେଟ୍ ହେଉଛି ବିକାଶ ଅଭିମୁଖୀ। ବିକାଶର ରାସ୍ତାରେ ଓଡ଼ିଶା ଯେଉଁ ପାଇଛି, ତାକୁ ଅଧିକ ଆଗକୁ ନେବା ପାଇଁ ଇଏ ହେଉଛି ଏକ ଅଭିନନ୍ଦନୀୟ ବଜେଟ୍।
ଆପଣଙ୍କର ଚିରାଚରିତ ଯେଉଁ ସିଷ୍ଟମେଟିକାଲି ହୁଏ, ସେ ଚିରାଚରିତ ପାରମ୍ପରିକ ସିଷ୍ଟମରେ କରିଛନ୍ତି। ସେଥିରେ ନୂତନତ୍ୱ ମଧ୍ୟ କିଛି ନାହିଁ। ଏଥିରେ ସାଧାରଣତଃ ଭାବରେ ମୁଖ୍ୟତଃ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି ଉପରେ ଗୁରୁତ୍ୱ ଦିଆଯାଇଥାଏ ଏବଂ ଭିତ୍ତିଭୂମି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥାଏ, ଯେଉଁଟାକି ଆଦୌ ତାକୁ ସେ ନଜରକୁ ଆଣି ହିଁ ନାହାନ୍ତି। ଏବଂ ତାହା ସହିତ ମଧ୍ୟ ଯଦି ଆମେ ଦେଖିବା ନିଯୁକ୍ତି କଥା ଏବଂ ଆତ୍ମନିଯୁକ୍ତି କଥା, ଏ ବାବଦରେ ମଧ୍ୟ ଆଦୌ ଗୁରୁତ୍ୱ ଦେଇନାହାନ୍ତି।
ଦରଦାମ ବୃଦ୍ଧି ରୋକିବାରେ ଏ ବଜେଟ୍ କୌଣସି ଇଏ କରିବ ନାହିଁ, ବିଶେଷ କିଛି ଏହାର ଗୁରୁତ୍ୱ ଦେଇନାହିଁ, ଯେଉଁଥିରେ ଦରଦାମ ବୃଦ୍ଧି ହେବ। ପେଟ୍ରୋଲ ଡିଜେଲ ଦର ବଢ଼ି ଚାଲିଛି ଏବଂ ତାରି ଅନୁସାରେ ଦରଦାମ ଏଠି ବଢ଼ି ବଢ଼ି ଚାଲିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜାତି କ'ଣ? ମୋଦି ନିଜକୁ ଓବିସି ବୋଲି କହୁଥିବା ବେଳେ ଏହାକୁ ଗ୍ରହଣ କରିବାକୁ ନାରାଜ ରାହୁଲ ଗାନ୍ଧୀ। ନିଜ ଯୁକ୍ତିକୁ ବଳ ଦେବା ପାଇଁ ମୋଦି କେବେ ଚାଷୀ ଏବଂ ଓବିସିଙ୍କୁ ଭେଟିନଥିବା ଅଭିଯୋଗ କରିଛନ୍ତି। ଏପରିକି ସେ କୋଟିପତିଙ୍କ ସହ ରୁହନ୍ତି ବୋଲି କହିବାକୁ ପଛାଇ ନାହାନ୍ତି ରାହୁଲ। ହେଲେ ପ୍ରଧାନମନ୍ତ୍ରୀଙ୍କୁ ନେଇ ରାହୁଲଙ୍କ ଏଭଳି ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ଉଭୟ ବିଜେପି ଓ ବିଜେଡି। ମୋଦି ନୁହନ୍ତି ଓବିସି, ଚାଷୀଙ୍କୁ ଭେଟନ୍ତିନି ମୋଦି।
नरेंद्र मोदी ओबीसी पैदा नहीं हुए थे।
ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଏଭଳି ଅଭିଯୋଗ ଆଣିଛନ୍ତି କଂଗ୍ରେସର ସବୁଠୁ ବଡ଼ ନେତା ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ସାଧାରଣ ବର୍ଗରେ ଜନ୍ମ ହୋଇଥିବା ଜନସଭାକୁ ସମ୍ବୋଧନ କରି କହିଛନ୍ତି ରାହୁଲ। କଟାକ୍ଷ କରି ରାହୁଲ କହିଛନ୍ତି, ପ୍ରଧାନମନ୍ତ୍ରୀ କୌଣସି ଓବିସି ଲୋକଙ୍କୁ ଭେଟନ୍ତି ନାହିଁ, କୌଣସି ଚାଷୀଙ୍କୁ ମଧ୍ୟ ଭେଟନ୍ତି ନାହିଁ।
आपके प्रधानमंत्री ओबीसी नहीं पैदा हुए, आपके प्रधानमंत्री जनरल कास्ट पैदा हुए। और ये पूरी दुनिया में झूठ बोल रहा है कि मैं ओबीसी पैदा हुआ। वो किसी ओबीसी से गले नहीं मिलते, वो किसी किसान का ऐसे हाथ नहीं पकड़ते, वो किसी मजदूर का हाथ नहीं पकड़ते, वो सिर्फ अदानी जी का हाथ पकड़ते हैं।
ତେବେ ରାହୁଲ ଗାନ୍ଧୀଙ୍କ ଏଭଳି ଟିପ୍ପଣୀକୁ ନାପସନ୍ଦ କରିଛନ୍ତି ବିଜେପି ଓ ବିଜେଡି ନେତା।
ରାହୁଲ ଗାନ୍ଧୀ ରୋଗ ଜଳିଆରେ ତାଟିଆ କାମୁଡ଼ୁଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସରେ ବିଶ୍ୱାସ କରନ୍ତି ଏବଂ ଗରିବ ପରିବାରରୁ ଜନ୍ମ ହୋଇଥିବାରୁ ସେ ଗରିବମାନଙ୍କ ଦୁଃଖ ଭଲ ଭାବେ ବୁଝନ୍ତି ଏବଂ ନିଜେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓବିସି ବର୍ଗରେ। ତେଣୁ ଯେଉଁ କଥା ରାହୁଲ ଗାନ୍ଧୀ କହିଛନ୍ତି, ସେ ତାଙ୍କର ବାଚାଳତାର ପରିଚୟ ଦେଇଛନ୍ତି।
ଯେହେତୁ ରାହୁଲ ଗାନ୍ଧୀ ଜଣେ ରାଷ୍ଟ୍ରୀୟ ନେତା, ସେ କହିବେନି। ତ ସେ କହୁଛି, ସେଥିରେ କିଛି ଯାଏ ନାହିଁ। ଆମେ ଜାଣିଛୁ ଆମେ ଆଦିବାସୀଙ୍କ ପାଇଁ କ'ଣ କରୁଛୁ, ତଳସ୍ତରର କ'ଣ ଲୋକଙ୍କ ପାଇଁ କ'ଣ କରୁଛୁ, ନିମ୍ନ ଆୟକାରୀ ପାଇଁ କ'ଣ କରୁଛୁ, ଆମେ ଜାଣିଛୁ। ତାପରେ ମୋର ମତାମତ ଦେବା ଉଚିତ ନାହିଁ। ଧନ୍ୟବାଦ।
ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ତୃତୀୟ ଦିନରେ ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡରୁ ଆରମ୍ଭ କରିଥିଲେ ଯାତ୍ରା। ଏହି ସମୟରେ ଲୋକଙ୍କ ସହ ହାତ ମିଳାଇଥିଲେ, ଅଟୋଗ୍ରାଫ ଦେଇଥିଲେ, ଚକୋଲେଟ୍ ବାଣ୍ଟିଥିଲେ, ଜଣେ ଛାତ୍ରୀଙ୍କୁ ଗାଡ଼ି ଉପରେ ବସାଇଥିଲେ। ଏପରିକି ଜିଲ୍ଲାପାଳ କାର୍ଯ୍ୟାଳୟରେ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଥିବା ଯୁବକଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ।
ସେମାନଙ୍କ ଦାବି ସମ୍ପର୍କରେ ପଚାରି ବୁଝିଥିଲେ।
ସବୁ ଜିନିଷ ତାପରେ ନିଜେ ଟାଇପ୍ କଲେ ଆଉ ସେ ତାଙ୍କର ପାଖେ ଯେନ୍ମାନେ ମାନେ ତାଙ୍କର ଥିଲେ, ସେମାନେ ମାନେ ସାଙ୍ଗେ ସାଙ୍ଗେ କମ୍ପାନୀ ସାଙ୍ଗେ ବି କଥା ଲାଗଲେ ଆଉ ତାପରେ କହିଲେ ଯେ ଚିନ୍ତା ନାଇଁ କର, ହେଇଯିବା, ୱେଲ୍ ଡନ୍, ମୁଇଁ ସବୁ କଥା ଲାଗୁଛେ କହେମି ବୋଲିକରି କହିଲେ। ରାହୁଲ ଗାନ୍ଧୀ 20 ମିନିଟ୍ ଆଡ଼କେ ଟାଇମ୍ ଦେଇଛନ୍।
ରାହୁଲ ଗାନ୍ଧୀଙ୍କ ସହ ଯାତ୍ରାରେ ସାମିଲ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ, ପିସିସି ପ୍ରଭାରୀ ଅଜୟ କୁମାର ଓ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସମେତ ବହୁ ସଂଖ୍ୟାରେ ନେତା। ଆଉ ରାହୁଲଙ୍କ ଏହି ଗସ୍ତ ଦଳ ପାଇଁ ଆଗକୁ ସଞ୍ଜୀବନୀ ହେବ ବୋଲି କହିଛନ୍ତି।
ସାରା ଭାରତବର୍ଷରେ ଯେଉଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ, ଓଡ଼ିଶାରେ 3 ଦିନ ଧରି ଯେଉଁ ଆସିକରି ଆମର ରହିକରି ଯେଉଁ କାର୍ଯ୍ୟକ୍ରମ ଯାକ କରିଗଲେ ଏବଂ ଯେଉଁ ବାର୍ତ୍ତା ଦେଇକରି ଗଲେ, ସେଇଟା ନିଶ୍ଚିତ ଭାବରେ ଓଡ଼ିଶାରେ ମଧ୍ୟ ପଡ଼ିବ ତାର ପ୍ରଭାବ। ସବୁ ଦୁର୍ନୀତିରେ ଲିପ୍ତ ଥିବା ବିଜେଡ଼ି ସରକାରର ଏଇଟା ଯେଉଁ ପଡ଼ି ତାଙ୍କର ମିଶିକରି ଇଏ କରୁଛନ୍ତି ସେ ବିଜେପି ସହିତ, ସେଥିପାଇଁ ବିଜେଡ଼ି ସରକାର ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାବାସୀ ତାକୁ ପ୍ରତ୍ୟାଖ୍ୟାନ କରିବେ, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଓଡ଼ିଶା ପରେ ଛତିଶଗଡ଼ରେ ପହଞ୍ଚିଛି ରାହୁଲଙ୍କ ନ୍ୟାୟ ଯାତ୍ରା। କ୍ୟାମେରା ପର୍ସନ ସୁବ୍ରତ ସୁରେଶଙ୍କ ସହ ବିକ୍ରମ ମହାପାତ୍ର ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ନିର୍ବାଚନ ଆସିଲେ ଜନମତକୁ ନେଇ ବିଭିନ୍ନ ପ୍ରକାର ସର୍ଭେ କରାଯାଏ। ଆଉ ଏ ସର୍ଭେ ରାଜନୈତିକ ହଟଚମଟ ସୃଷ୍ଟି କରିବାକୁ ଯଥେଷ୍ଟ। ଜାତୀୟ ଗଣମାଧ୍ୟମ ଟାଇମ୍ସ ନାଉ ପକ୍ଷରୁ କରାଯାଇଥିବା ସେମିତି ଏକ ସର୍ଭେକୁ ନେଇ ଆରମ୍ଭ ହୋଇଛି ହୋହଲ୍ଲା। କାରଣ ସର୍ଭେ ରିପୋର୍ଟରେ ଓଡ଼ିଶାରେ ବିଜେପିକୁ ଅଧିକ ଲୋକସଭା ଆସନ ମିଳିବ ବୋଲି କୁହାଯାଇଛି।
ଆକଳନର ଏହି ସଂଖ୍ୟା ଭାରତୀୟ ଜନତା ପାର୍ଟିକୁ ହୁଏତ ଅଧିକ ଉତ୍ସାହିତ କରିଦେଇଛି। ଟାଇମ୍ସ ନାଉ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ପରେ ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଆକଳନରୁ ଆଉ ଗୋଟିଏ ପାଦ ଆଗକୁ ବଢ଼ି କହିଛନ୍ତି, ଓଡ଼ିଶାରେ ବିଜେପିକୁ 11 ନୁହେଁ ବରଂ 16ଟି ଲୋକସଭା ଆସନ ମିଳିବ।
ନିକଟ ଅତୀତରେ ଗୋଟେ ରେଟିଂରେ ଆପଣ ଦେଖିଥିବେ ଯେ 90%ରୁ ଓଡ଼ିଆ ଲୋକ ନରେନ୍ଦ୍ର ମୋଦିଜୀଙ୍କୁ ଭଲ ପାଉଛନ୍ତି। ତେଣୁ ସେ 90%ରୁ ଯେତେବେଳେ ସେଟା ଭୋଟରେ ପରିଣତ ହେବ, 11ଟି ସିଟ୍ ନୁହେଁ, 21ରୁ 21 ସିଟ୍ରେ ଭାରତୀୟ ଜନତା ପାର୍ଟି ବିଗତ ଦିନଠାରୁ ଉତ୍ତମ ପ୍ରଦର୍ଶନ କରିବ ଏବଂ ତାହା ଯେତେ ପରିମାଣରେ ମୁଁ ତ କହିବି 15ରୁ ଉର୍ଦ୍ଧ୍ୱ, 16ରୁ ଉର୍ଦ୍ଧ୍ୱ ସିଟ୍ରେ ତାହା ଭୋଟଟି ସିଟ୍ରେ ପରିଣତ ହେବ।
ସର୍ଭେର ଆକଳନ ଅନୁସାରେ 21 ଲୋକସଭା ଆସନରୁ ବିଜେପିକୁ 11, ବିଜେଡିକୁ 9 ଏବଂ କଂଗ୍ରେସକୁ ଗୋଟିଏ ଆସନ ମିଳିପାରେ। ତେବେ 2019 ତୁଳନାରେ ବିଜେପିକୁ 3ଟି ଆସନ ଅଧିକ ମିଳୁଥିବା ବେଳେ ବିଜେଡିର 3ଟି ଆସନ ଖସୁଛି। ବିଧାନସଭାରେ କିନ୍ତୁ ବିଜେଡି ସବୁଠୁ ବଡ଼ ଦଳ ହେବ ବୋଲି ଆକଳନ କରାଯାଇଛି ଏବଂ ଦ୍ୱିତୀୟ ସ୍ଥାନରେ ରହୁଛି ବିଜେପି।
अब की बार 400 ପାରର ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏମିତିକି ବିଜେପି ଏଥର ଏକାକୀ 370 ଆସନ ଦଖଲ କରିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଏଭଳି ସମୟରେ ସବୁ ସର୍ଭେ ରିପୋର୍ଟ ଦଳୀୟ କର୍ମୀଙ୍କ ମନୋବଳକୁ ଦ୍ୱିଗୁଣିତ କରିଛି।
ଏହି ସର୍ଭେ ରିପୋର୍ଟ ଓଡ଼ିଶାରେ କାମ ଦେବନି ବୋଲି କହିଛି ବିଜୁ ଜନତା ଦଳ। ନବୀନଙ୍କ ଲୋକପ୍ରିୟତା ଆଗରେ ସବୁ ଫିକା ବୋଲି କହିଛନ୍ତି ବିଜେଡି ବିଧାୟକ। ଯେତେ ପ୍ରଚାର ପ୍ରସାର କଲେ ମଧ୍ୟ 21ରୁ 21 ଲୋକସଭା ଆସନ ବିଜେଡି ଜିତିବ ବୋଲି ଦମ୍ଭୋକ୍ତି କରିଛନ୍ତି ସୁଧୀର ସାମଲ।
ଜାତୀୟ ସର୍ଭେ କି ଷ୍ଟେଟ୍ ସର୍ଭେ, ମୁଁ ଏଗୁଡ଼ାକୁ ମୁଁ ତ ବିଶ୍ୱାସ କରେ ନାହିଁ ବ୍ୟକ୍ତିଗତ ଭାବରେ। ଲୋକ କ'ଣ ସର୍ଭେ କରି ମତଦାନ ଦେବେ ତାପରେ ବିଶ୍ୱାସ ମୁଁ କରେ। ଯେତେବେଳେ ବିରୋଧୀ କହୁଥିଲେ କି ଆମେ ଅଛୁ ଆଗରେ ବୋଲି, ସବୁବେଳେ ତ ବିରୋଧୀ ତାଙ୍କ ମତ ଦିଅନ୍ତି, ଆମେ ସବୁବେଳେ ତ ଆଗରେ ଥାଉ, ସେମାନେ ପ୍ରଚାରରେ ଆଗରେ ଥାଆନ୍ତି, ଆମେ ଭୋଟ ନେବାରେ ଆଗରେ ଥାଉ, ଅସୁବିଧା କ'ଣ ଅଛି?
ଏମପି ସିଟ୍ ତଥାପି କେତେ ଆକଳନ ରହିଛି?
ଆମର ଏମପି ସିଟ୍ ପୁରାକୁ ପୁରା ନେବୁ।
21 କି
ହଁ, 21 21 ନେବୁ।
ତେବେ ଟାଇମ୍ସ ନାଉର ସର୍ଭେ ରିପୋର୍ଟକୁ ହାଲୁକା ଭାବେ ଗ୍ରହଣ କରିବାକୁ ରାଜି ନୁହନ୍ତି କଂଗ୍ରେସ ବିଧାୟକ ଦଳ ନେତା। ଏହି ସର୍ଭେରେ ସତ୍ୟତା ଥିଲେ ବିଜେଡି ସଂସଦରେ ହାରୁଛି। ତେବେ କଂଗ୍ରେସ ପାଇଁ ଏହା ଚିନ୍ତାର ବିଷୟ। ଦଳକୁ ରାସ୍ତା ବାହାର କରି ସର୍ଭେକୁ ଭୁଲ ପ୍ରମାଣିତ କରିବାକୁ ହେବ ବୋଲି କହିଛନ୍ତି ନରସିଂହ।
ତାର ଯଦି କିଛି ସତ୍ୟତା ଥାଏ, ତାହେଲେ ବିଜେଡି ପାର୍ଲାମେଣ୍ଟରେ ହାରୁଛି, ବିଧାନସଭାରେ ଏକକ ସଂଖ୍ୟାଗରିଷ୍ଠତା ହେଉଛି ଏବଂ ଲାଭ ପାଉଛି ବିଜେପି। କଂଗ୍ରେସ ପାଇଁ ମଧ୍ୟ ଆମର ଚିନ୍ତାର ବିଷୟ। ଆମ ତାକୁ ଅନୁଧ୍ୟାନ କରିବାକୁ ହେବ, ରାସ୍ତା ବାହାର କରିବାକୁ ହେବ ଯେ ଏଇ ଯେଉଁ ଭବିଷ୍ୟତବାଣୀ ଏଇଟା ଭୁଲ ବୋଲି ପ୍ରମାଣ କରିବାକୁ।
ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତେ ବଢୁଛି। ଆଉ ମଝିରେ ମଝିରେ ଆସୁଥିବା ଏହି ସର୍ଭେ ରିପୋର୍ଟ ରାଜନୀତିର ପରିବେଶକୁ ସରଗରମ କରିଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସଞ୍ଜୟଙ୍କ ସହ ଜ୍ୟୋତି ପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟସଭା ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଦିଲ୍ଲୀ ଯିବାକୁ ଆଶା ବାନ୍ଧିଥିବା ନେତାଙ୍କ ଭିତରେ ଉତ୍କଣ୍ଠା ସେତିକି ବଢୁଛି। ସଂଖ୍ୟା ଦୃଷ୍ଟିରୁ ଖାଲି ହେବାକୁ ଥିବା 3ଟି ଆସନ ବିଜେଡି ଖାତାକୁ ଯିବ। ହେଲେ କୁହାଯାଉଛି ବିଜେଡିରେ 30ରୁ ଅଧିକ ଆଶାୟୀ। ତେବେ ସଂସଦର ଉଚ୍ଚ ସଦନକୁ କାହାକୁ ପଠାଇବେ ନବୀନ, ତା ଉପରେ ରହିଛି ନଜର। ଚର୍ଚ୍ଚା ହେଉଛି ଜଣେ ପ୍ରତିଷ୍ଠିତ ସାହିତ୍ୟିକ ଓ ଶିଳ୍ପପତିଙ୍କ ଉପରେ ବିଜେଡି ସୁପ୍ରିମୋଙ୍କ ଶୁଭ ଦୃଷ୍ଟି ପଡ଼ିଛି।
କିଏ ଯିବ ରାଜ୍ୟସଭା? ନିର୍ବାଚନୀ ବର୍ଷରେ କାହାକୁ ଭରସା କରିବେ ନବୀନ? ଅଶ୍ୱିନୀ ବୈଷ୍ଣବ, ଅମର ପଟ୍ଟନାୟକ ଓ ପ୍ରଶାନ୍ତ ନନ୍ଦଙ୍କ ଜାଗାରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ରାଜନୈତିକ ବ୍ୟକ୍ତିବିଶେଷ, କଳା ସଂସ୍କୃତି, ଭାଷା ସାହିତ୍ୟ ନା ମହିଳା ଚେହେରା, କାହା ଉପରେ ଭରସା କରିବେ ନବୀନ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟସଭା ରେସ୍ରେ ପୁରୀ ସାଂସଦ ପିନାକୀ ମିଶ୍ରଙ୍କର ନାଁ ଚର୍ଚ୍ଚା ହେଉଛି। ପ୍ରତିଶ୍ରୁତି ପାଇଥିବା ପ୍ରସନ୍ନ ପାଟଶାଣୀ ଓ ରମେଶ ଚ୍ୟାଉ ପଟ୍ଟନାୟକ ଲବିରେ ଅଛନ୍ତି। ଭାଷା ସାହିତ୍ୟରେ ପ୍ରବୀଣ ବ୍ୟକ୍ତିବିଶେଷ ଓ ଶିଳ୍ପପତି ବି ଦିଲ୍ଲୀ ଦରବାର ଯିବା ଚର୍ଚ୍ଚା ହେଉଛି। ବିଧାନସଭା ରିଟର୍ଣ୍ଣିଂ ଅଫିସ ପକ୍ଷରୁ ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୁରୁବାରଠାରୁ 15 ତାରିଖ ଯାଏଁ ନାମାଙ୍କନ ଦାଖଲ ହୋଇପାରିବ।
ରାଜ୍ୟସଭାରେ ଯେଉଁ ତିନିଟି ଖାଲି ହେବାକୁ ଯାଉଛି, ତିନିଟି ଆସନ, ସେଥିପାଇଁ ନିର୍ବାଚନ କମିଶନ, ଭାରତର ନିର୍ବାଚନ କମିଶନ ବିଧିବଦ୍ଧ ଭାବରେ ନୋଟିଫିକେସନ କରିଛନ୍ତି। ତାପରେ ଆମର ରାଜ୍ୟ ନିର୍ବାଚନ କମିଶନ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ମଧ୍ୟ ନୋଟିଫିକେସନ ଇସ୍ୟୁ କରିଛନ୍ତି।
ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? 2-3 ଦିନ ଭିତରେ ସ୍ପଷ୍ଟ ହେବ ଚିତ୍ର। ସଂଖ୍ୟା ଦୃଷ୍ଟିରୁ ତିନିଟି ଯାକ ଆସନରେ ବିଜେଡିର ବିଜୟ ଏକ ପ୍ରକାର ନିଶ୍ଚିତ ଥିବାରୁ ଖୁବ୍ ଶୀଘ୍ର ନାଁ ଘୋଷଣା କରିପାରନ୍ତି ବିଜେଡି ସୁପ୍ରିମୋ। ତେବେ ଚର୍ଚ୍ଚିତ ଚେହେରା ରାଜ୍ୟସଭା ଯିବେ ନା ସରପ୍ରାଇଜ କାର୍ଡ ଖେଳିବେ ନବୀନ, ତା ଉପରେ ସମସ୍ତଙ୍କର ନଜର ରହିଛି। ଆଶା ଓ ଆଶଙ୍କାରେ ଆଶାୟୀ ଥିବାବେଳେ ମାପି ଚୁପି ଉତ୍ତର ଦେଉଛନ୍ତି ବିଜେଡି ନେତା।
ସେ ନିଶ୍ଚିତ ଭାବରେ ଆଗାମୀ ଦିନ କ'ଣ ହେବ, କ'ଣ କଲେ ଭଲ ହେବ, ସେ ତାଙ୍କ ପାଖରେ ଅଛି ସବୁ ଜିନିଷ, ସେ କରିବେ।
ଭାବୁଛନ୍ତି ଭଲ ଚେହେରା ଯିଏ ଦିଲ୍ଲୀରେ ଓଡ଼ିଶାର ଦାବି ଉଠେଇ ପାରିବ?
ନିଶ୍ଚିତ ଭାବରେ ଯେତେବେଳେ ଯେଉଁ ଚେହେରା ଯାଇଛନ୍ତି, ଭଲ ଚେହେରା ଯାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଚେହେରାକୁ ପଠେଇଛନ୍ତି।
15 ତାରିଖ ଯାଏଁ ଦିନ 11ଟାରୁ 3ଟା ଯାଏଁ ନାମାଙ୍କନ ଭରିପାରିବେ ପ୍ରାର୍ଥୀ। ତେବେ ବିଜେଡିର ପ୍ରାର୍ଥୀ ଘୋଷଣା ଉପରେ ରାଜନୈତିକ ମହଲର ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ବିନୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପୂର୍ବରୁ ଫେରିଲା ଚିଟ୍ଫଣ୍ଡ ତଦନ୍ତ। ଭୁବନେଶ୍ୱର ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଲୋଭନୀୟ ଅଫର ଦେଇ 900 କୋଟି ଟଙ୍କାର ଠକେଇ କରିଛି ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର ସଂସ୍ଥା। ରାଜ୍ୟର ପ୍ରାୟ 4 ଲକ୍ଷରୁ ଅଧିକ ଲୋକଙ୍କୁ ଚୂନା ଲଗାଇ ଦେଇଛି। କିଛିଦିନ ତଳେ ଦିଲ୍ଲୀର ଏହି କମ୍ପାନୀ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା ସିବିଆଇ। ଆଜି ଭୁବନେଶ୍ୱର ବ୍ରହ୍ମପୁରରେ ରେଡ୍ କରିଛି ବେଙ୍ଗାଲୁରୁ ଟିମ୍।
ଚିଟ୍ଫଣ୍ଡ ସଂସ୍ଥା ଉପରେ ଇଡି ଛାଟ। ଭୁବନେଶ୍ୱର ସମେତ 20ଟି ସ୍ଥାନରେ ଚଢ଼ାଉ। 900 କୋଟିର ଠକେଇ ଅଭିଯୋଗ। ଭୁବନେଶ୍ୱର, ଛତ୍ରପୁର, ଦିଗପହଣ୍ଡି ସମେତ ଦେଶର 20ଟି ସ୍ଥାନରେ ଚଢ଼ାଉ କରିଛି ଇଡି। ପ୍ରାୟ 900 କୋଟି ଟଙ୍କାର ଠକେଇ ଅଭିଯୋଗରେ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ନାମକ ଚିଟ୍ଫଣ୍ଡ ସଂସ୍ଥା ଉପରେ ଏହି ଚଢ଼ାଉ କରାଯାଇଛି। ସଂସ୍ଥାର ନିର୍ଦ୍ଦେଶକ, ମ୍ୟାନେଜର ସମେତ କିଛି କର୍ମକର୍ତ୍ତାଙ୍କ ଘରେ ବି ଚଢ଼ାଉ ହୋଇଥିବା ସୂଚନା ମିଳିଛି। ତେବେ ଚଢ଼ାଉ ବେଳେ କେତେ ଟଙ୍କା ଏବଂ କ'ଣ ସବୁ ଜବତ ହୋଇଛି ତାହା ଜଣାପଡ଼ିନାହିଁ।
ଦିଲ୍ଲୀ ବେସ୍ଡ ଏ କମ୍ପାନୀ ପୂର୍ବରୁ ପାଖାପାଖି 900 କୋଟି ଟଙ୍କା କଲେକ୍ସନ୍ କରିଥିଲା ଏବଂ 700 କୋଟି ଟଙ୍କା ଠକେଇ ଅଭିଯୋଗରେ ଏ ସଂସ୍ଥା ଉପରେ ମଧ୍ୟ ରେଡ୍ କରାଯାଇଥିଲା। ତେବେ ଉକ୍ତ ସଂସ୍ଥାର କେତେଜଣ ବ୍ୟକ୍ତିଙ୍କୁ ଗିରଫଦାରୀ କରାଯାଇଥିଲା ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏ ସଂସ୍ଥାର ମୁଖିଆମାନେ ଯେଉଁଠି ଯେଉଁଠି ଥିଲେ ତାଙ୍କ ଘର ଭିତରେ ବର୍ତ୍ତମାନ ସୁଦ୍ଧା ରେଡ୍ କରାଯାଉଛି। ହୁଏତ କିଛି ତଥ୍ୟଭିତ୍ତିକ ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିପାରେ।
ଲୋଭନୀୟ ଅଫର ଦେଇ କମ୍ପାନୀ ବୁଣୁଥିଲା ଜାଲ। ଲକ୍ଷ ଲକ୍ଷ ଲୋକଙ୍କୁ ଠକିଛି ଚିଟ୍ଫଣ୍ଡ ସଂସ୍ଥା।
ଲୋଭନୀୟ ସ୍କିମ୍ର ଅଫର ଦେଖାଇ ଲୋକମାନଙ୍କୁ ଟଙ୍କା ଠକିଛି ଏହି ଚିଟ୍ଫଣ୍ଡ ସଂସ୍ଥା। ଓଡ଼ିଶାରେ 4 ଲକ୍ଷରୁ ଅଧିକ ଆବେଦନକାରୀ ଟଙ୍କା ଫେରି ପାଇବା ପାଇଁ ଆବେଦନ କରିଥିଲେ। ଏହି ଚିଟ୍ଫଣ୍ଡ ସଂସ୍ଥା ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। 2016ରେ କ୍ରାଇମବ୍ରାଞ୍ଚ ଏହି ଚିଟ୍ଫଣ୍ଡ ସଂସ୍ଥାର କିଛି ସମ୍ପତ୍ତିକୁ ଜବତ କରିବା ସହ ଜମିଗୁଡ଼ିକ ନିଲାମ କରାଯାଇଥିଲା। କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।